ଆପଣ ଭିନ୍ନ ଭିନ୍ନ ପ୍ରକାର ବ୍ୟାୟାମ ବିଷୟରେ ଶୁଣିଥିବେ। ଏବେ ଆମେ ଆପଣଙ୍କୁ ନିଶ୍ୱାସର ବ୍ୟାୟାମ ଦେଖାଇବୁ। ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲାରେ ଏହି ନିଆରା ଉପଚାର ଦ୍ୱାରା ଦାବି କରାଯାଉଛି ଯେ କୋଭିଡ ରୋଗୀଙ୍କୁ ଆଶ୍ୱସ୍ତି ମିଳୁଛି। ଅକ୍ସିଜେନ୍ ସ୍ତର ବୃଦ୍ଧି କରିବା ପାଇଁ ଏହି ଥେରାପି ଉପକାରୀ ସାବ୍ୟସ୍ତ ହୋଇଛି। ଏହାଦ୍ୱାରା ଫୁସଫୁସ ମଜବୁତ ହେଉଛି। କିନ୍ତୁ ଏହି କସରତ କରିବା ସମୟରେ କିଛି ସତର୍କତା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କେଉଁ ରୋଗୀକୁ କେବେ ଏବଂ କିପରି ବ୍ୟାୟାମ କରିବାକୁ ପଡ଼ିବ, ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ଏବଂ ମାର୍ଗଦର୍ଶନ ନିହାତି ଜରୁରୀ। ଆସନ୍ତୁ ଦେଖିବା ଏହି ଚେଷ୍ଟ ଫିଜିଓଥେରାପି।
ଏହି ହସ୍ପିଟାଲରେ ନିଶ୍ୱାସ ପାଇଁ ହେଉଛି ବ୍ୟାୟାମ। ରୋଗୀଙ୍କୁ ଶିଖାଯାଉଛି କିପରି ଗଭୀର ନିଶ୍ୱାସରୁ କ'ଣ ଫାଇଦା ହେବ, ବେଲୁନ ଫୁଲାଇବା ଦ୍ୱାରା କ'ଣ ହେବ, ଶୋଇବାର ପୋଜିସନ କିପରି ହେବା ଆବଶ୍ୟକ, କେତେ ଥର ଓ କେତେବେଳେ ଏହି ବ୍ୟାୟାମ କରିବା ଦରକାର। ଏହି ନିଶ୍ୱାସର ବ୍ୟାୟାମ ମଧ୍ୟପ୍ରଦେଶ ମନ୍ଦସୌର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କୁ ଶିଖାଯାଉଛି, ଯାହାର ନାଁ ହେଉଛି ଚେଷ୍ଟ ଫିଜିଓଥେରାପି। କୋଭିଡ ଗାଇଡଲାଇନ ପାଳନ କରି ଏବେ ରୋଗୀଙ୍କୁ ଆଶ୍ୱସ୍ତିର ନିଶ୍ୱାସ ଦେବା ପାଇଁ ଏହି ନିଆରା ଉପଚାର କରାଯାଉଛି। ଏହାଦ୍ୱାରା ରୋଗୀଙ୍କୁ ଲାଭ ମିଳୁଛି ବୋଲି ଡାକ୍ତରମାନେ ଦାବି କରିଛନ୍ତି। ଆଉ ସେମାନଙ୍କ ଅକ୍ସିଜେନ୍ ସ୍ତର ବି ବୃଦ୍ଧି ପାଇବା ସହିତ ଫୁସଫୁସ ମଜବୁତ ହେଉଛି। କେବଳ ଏତିକି ନୁହେଁ, ଦାବି ହେଉଛି ଯେ ଚାପ, ଭାଇବ୍ରେସନ ଓ ସେକିଂ ବି ନିଜ କମାଲ ଦେଖାଉଛି, ଯାହା କଫକୁ ଫୁସଫୁସରୁ ବାହାର କରିଦିଏ, ଯାହାଦ୍ୱାରା ରୋଗୀ ଭଲ ଅନୁଭବ କରେ। ଡାକ୍ତରଙ୍କ କହିବା କଥା ଯେ ଏ କୌଶଳ ରୋଗୀଙ୍କ ଚିକିତ୍ସାରେ ଉପକାରୀ ସାବ୍ୟସ୍ତ ହୋଇଛି। ଏ ପର୍ଯ୍ୟନ୍ତ ମନ୍ଦସୌରର ତିନିଟି ହସ୍ପିଟାଲରେ ଏହା ଆରମ୍ଭ ହୋଇଛି, ଯାହାଦ୍ୱାରା ରୋଗୀଙ୍କୁ ଶୀଘ୍ର ସୁସ୍ଥ ହେବାର ସହାୟତା ମିଳୁଛି। ମନ୍ଦସୌରରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କରୋନା ସଂକ୍ରମିତ ରୋଗୀଙ୍କ ଉପଚାର ପାଇଁ ଏବେ ଗାଇଡଲାଇନ ଅନୁଯାୟୀ ଚିକିତ୍ସା ସାଙ୍ଗକୁ ଏହି ଚେଷ୍ଟ ଥେରାପି ଦେବା ବି ଆରମ୍ଭ ହୋଇଛି।
हमारे रेड क्रॉस में और अन्य शासकीय संस्थाओं में, इसके अलावा जो प्राइवेट के भी फिजियोथेरेपिस्ट हैं, कल उनके साथ हम लोगों ने बैठक की थी और सभी का ये कहना था कि ये चेस्ट फिजियोथेरेपी काफ़ी कारगर सिद्ध हो सकता है। कल इसका हम लोगों ने शुरू भी करा दिया है हमने तीनों जो गवर्नमेंट के इंस्टीट्यूट है उसमें, और जो मरीज हैं उनको इससे अच्छा महसूस भी हो रहा है। इस फिजियोथेरेपी के माध्यम से जो कफ है, बलगम है, वो बाहर भी काफ़ी मात्रा में आ रहा है।
ଡାକ୍ତରଙ୍କ କହିବା ଅନୁସାରେ ଏହି ଥେରାପି ଦ୍ୱାରା ଅନେକ କରୋନା ରୋଗୀଙ୍କର ଅମ୍ଳଜାନ ସ୍ତର ବୃଦ୍ଧି ହୋଇଛି। କିନ୍ତୁ ଏହି ଥେରାପି ପାଇଁ ସତର୍କତା ଅବଲମ୍ବନ କରିବା ବି ଜରୁରୀ। ଫିଜିଓଥେରାପିଷ୍ଟ ଓ ଡାକ୍ତରଙ୍କ ପରାମର୍ଶ ଏବଂ ଦେଖରେଖରେ ଏହା କରିବା ଉଚିତ। କେଉଁ ରୋଗୀଙ୍କୁ କେଉଁ ବ୍ୟାୟାମ କରିବା ଉଚିତ, ତାହା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନିର୍ଭର କରୁଛି। ଏହା ଜାଣିବା ଜରୁରୀ ଯେ କେଉଁ ଥେରାପି କେବେ ଦିଆଯିବ ଓ କେଉଁ ରୋଗୀ କେଉଁ ପ୍ରକାର ଥେରାପି ନେବା ଯୋଗ୍ୟ।
चेस्ट फिजियोथेरेपी को देने का ये उद्देश्य होता है कि पेशेंट का ऑक्सीजन सेचुरेशन जो है वो शरीर के अंदर अधिक मात्रा में हो जाए, यानी कि वो 92 अबो चला जाए, जो कि सामान्यतः कोविड मरीजों में गंभीर लक्षणों में नहीं दिखाई देता है। चेस्ट फिजियोथेरेपी में हम परकशन, वाइब्रेशन और शेकिंग की मदद से जो बलगम और कफ है उसको सेंट्रलाइज करके बाहर की तरफ कफ के थ्रू, ऑटोजेनिक ड्रेनेज के थ्रू निकालते हैं।
ହୃଦଘାତ ରୋଗୀ, ଆସ୍ତମା ରୋଗୀ ଓ ଅନ୍ୟ ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ଦୃଷ୍ଟିରେ ରଖି ସେମାନଙ୍କର ଶୋଇବା ପୋଜିସନ ଓ ବ୍ୟାୟାମ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟାୟାମ ପ୍ରତ୍ୟେକ ରୋଗୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଏହା ଉପରେ ବି ଧ୍ୟାନ ଦେବା ଜରୁରୀ। ଏ ଥେରାପିର ଉଦ୍ଦେଶ୍ୟ ହେଉଛି ସୁସ୍ଥ ରହିଲେ ସବୁ ରୋଗ ଦୂରେଇ ଯିବ। କିନ୍ତୁ ଫିଜିଓଥେରାପିଷ୍ଟଙ୍କ ପରାମର୍ଶ ଓ ମାର୍ଗଦର୍ଶନରେ ରହି ହିଁ ଏହି ବ୍ୟାୟାମ କରିବା ଉପରେ ଧ୍ୟାନ ଦେବା ଜରୁରୀ ଅଟେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।